ପ୍ରିୟ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ପ୍ରଣାମ। ଆଜିର ଅଧ୍ୟାୟରେ ଆମେ ଏକ ପ୍ରସଙ୍ଗଟିଏ ନେଇଛନ୍ତି। ପ୍ରସଙ୍ଗଟି ବନ୍ଧୁ ଏହା ଅଛି ଯେ ଜଣେ ନାରୀର ସ୍ୱାମୀକୁ ଛାଡ଼ିଦେଲା ପରେ ଅନ୍ୟ ପୁରୁଷମାନଙ୍କର ପରିଚୟ କ'ଣ? ଅର୍ଥାତ୍ ଜଣେ ନାରୀ ପାଖରେ ଅନ୍ୟ ପୁରୁଷମାନଙ୍କର ପରିଚୟ କ'ଣ? ଜଣେ ନାରୀର ନିଜ ପୁରୁଷକୁ ଛାଡ଼ିଲା ପରେ ଅନ୍ୟ ପୁରୁଷମାନଙ୍କର ପରିଚୟ ଏହା ଯେ ଭାଇ, ପିତା, ପୁତ୍ର। କିପରି ବନ୍ଧୁ? ଯଦି ଜଣେ ନାରୀ ନିକଟରେ ଅନ୍ୟ ଜଣଙ୍କ ପୁରୁଷର ବୟସ ଅଧିକ ହୋଇଥାଏ, ତେବେ ସେହି ପୁରୁଷ ଜଣଙ୍କର ପରିଚୟ ସେଇ ନାରୀ ନିକଟରେ ପିତା ସଦୃଶ। ଅର୍ଥାତ୍ ଜଣେ ନାରୀ ବାପାକୁ ଯେଭଳି ଭାବରେ ସମ୍ମାନ ଦିଏ, ଉକ୍ତ ପୁରୁଷ ଜଣକୁ ସେଇଭଳି ଭାବରେ ସମ୍ମାନ ଦେବ। ଏବଂ ଯଦି ସେ ନାରୀ ନିକଟରେ ପୁରୁଷ ଜଣଙ୍କର ବୟସ ସମାନ ହୋଇଥାଏ, ଅର୍ଥାତ୍ ସମବୟସ୍କ ହୋଇଥାନ୍ତି, ତେବେ ସେ ନାରୀ ନିକଟରେ ସେହି ପୁରୁଷ ଜଣଙ୍କର ପରିଚୟ ଭାଇ। ଅର୍ଥାତ୍ ସେ ନାରୀ ଜଣକ ଉକ୍ତ ପୁରୁଷକୁ ଭାଇର ସମ୍ମାନ ଦେବ ଏବଂ ପୁରୁଷ ଜଣକ ଉକ୍ତ ନାରୀକୁ ଭଉଣୀର ସମ୍ମାନ ଦେବ। ଏବଂ ଯଦି ସେ ନାରୀ ନିକଟରେ ପୁରୁଷ ଜଣଙ୍କର ବୟସ କମ୍ ହୋଇଥାଏ, ତେବେ ସେହି ନାରୀ ନିକଟରେ ଉକ୍ତ ପୁରୁଷର ପରିଚୟ ପୁତ୍ର ସଦୃଶ। ଅର୍ଥାତ୍ ସେହି ନାରୀ ଜଣକ ଉକ୍ତ ପୁରୁଷକୁ ପୁଅ ଭଳି ବ୍ୟବହାର ଦେଖାଇବ ଏବଂ ପୁଅ ସହିତ ଯେଭଳି କଥାବାର୍ତ୍ତା କରେ ସେହିଭଳି କରିବ ଏବଂ ଉକ୍ତ ପୁରୁଷ ଜଣକ ନିଜ ମାଆକୁ ଯେଭଳି ସମ୍ମାନ ଦିଏ ସେଭଳି ଭାବରେ ସମ୍ମାନ। ତେଣୁ ଯଦି ପୁରୁଷର ବୟସ ଅଧିକ ହୋଇଥାଏ, ଉକ୍ତ ନାରୀକୁ ଝିଅ ଭଳି ବ୍ୟବହାର ଦେଖାଇବେ ଏବଂ ଯଦି ସମବୟସ୍କ ହୋଇଥାଏ, ଭଉଣୀ ଭଳି ବ୍ୟବହାର ଦେଖାଇବେ। ଯଦି ପୁରୁଷ ଜଣକ ସାନ ହୋଇଥାଏ ନା, ନିଜ ମାଆକୁ ଯେଭଳି ସମ୍ମାନ ଦିଅନ୍ତି ସେଇଭଳି ଭାବରେ ସମ୍ମାନ ଦେବେ। ନା ଯଦି ଏଇଭଳି ସମ୍ପର୍କ ସୃଷ୍ଟି କରାଯାଏ, ନିଶ୍ଚିତ ଭାବରେ ସେ ଜାଗା ବୈକୁଣ୍ଠପୁର ହୋଇଯାଏ। ପରସ୍ପର କଥାରେ ଆଜ୍ଞା ନାହିଁ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ପୁର। ବନ୍ଧୁ, ଆଜିର ଅଧ୍ୟାୟ ଏତିକି ରହିଲା। ଆଜିର ଅଧ୍ୟାୟ ଏତିକି। ପ୍ରଣାମ।